ବାଂଲାଦେଶରେ ଇସ୍କନ ଧର୍ମଗୁରୁ ଚିନ୍ମୟ କୃଷ୍ଣ ପ୍ରଭୁ ଦାସ ଗିରଫ। ଜାମିନ ହେଲା ନାମଞ୍ଜୁର। ଜେଲ୍ ଗଲେ ଚିନ୍ମୟ କୃଷ୍ଣ ପ୍ରଭୁ ଦାସ। ଇସ୍କନ ଉପରେ ଲାଗିପାରେ ବଡ଼ ପ୍ରତିବନ୍ଧକ। ବାଂଲାଦେଶରେ ବଢ଼ୁଛି ହିଂସା। ଚିନ୍ମୟ କୃଷ୍ଣ ପ୍ରଭୁ ଦାସଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲେ ହିନ୍ଦୁ ସଂଗଠନ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ 13 ଜୁଲାଇ 1966 ମସିହାରେ ସ୍ୱାମୀ ପ୍ରଭୁପାଦ ପ୍ରତିଷ୍ଠା କରିଥିଲେ ଇସ୍କନ। ଏହି ସଂସ୍ଥା ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛି, ଯାହା ଅଧୀନରେ ସାରା ବିଶ୍ୱରେ 800 ମନ୍ଦିର ପ୍ରତିଷ୍ଠା ହୋଇଛି। ହେଲେ ବିବାଦ ସଂସ୍ଥାର ପଛ ଛାଡ଼ୁନି। ନିକଟରେ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରି ସଂସ୍ଥା ବିବାଦକୁ ଆସିଥିଲା, ଯାହାକୁ ଭାରତରେ ବିରୋଧ ହୋଇଥିଲା। ପ୍ରତିକ୍ରିୟାଶୀଳ ହୋଇଥିଲେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ରାଜା। ସରକାର ମଧ୍ୟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଥିଲେ। ବର୍ତ୍ତମାନ ପୁଣି ବାଂଲାଦେଶରେ ଇସ୍କନ ପାଇଁ ଅଡ଼ୁଆ ବଢ଼ିଛି। ଇସ୍କନ ଉପରେ ଲାଗିପାରେ ବଡ଼ ପ୍ରତିବନ୍ଧକ, ଘୋଷଣା ହୋଇପାରେ ବ୍ୟାନ୍। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଏନେଇ ହାଇକୋର୍ଟକୁ ଯାଇଛନ୍ତି ଇସ୍କନ ବିରୋଧୀ ସଂଗଠନ। ବାଂଲାଦେଶ ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି। ହିନ୍ଦୁଙ୍କ ଉପରେ ଲଗାତାର ଆକ୍ରମଣ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ମନ୍ଦିରର ଭଙ୍ଗାରୁଜା ମଧ୍ୟ ଦେଖିବାକୁ ମିଳୁଛି। ଇସ୍କନ ଧର୍ମଗୁରୁ ଚିନ୍ମୟ କୃଷ୍ଣ ପ୍ରଭୁଦାସଙ୍କ ଗିରଫଦାରୀ ପରେ ଇସ୍କନ ଉପରେ ବ୍ୟାନ୍ ଲାଗିବା ପାଇଁ ଯୋଜନା ପ୍ରସ୍ତୁତି ଚାଲିଛି। ବାଂଲାଦେଶର ୟୁନୁସ ସରକାର ଇସ୍କନକୁ ଏକ ଧାର୍ମିକ ମୌଳବାଦୀ ସଂଗଠନ ବୋଲି ଘୋଷଣା କରିଛି। ପୂର୍ବରୁ ବାଂଲାଦେଶରେ ଇସ୍କନ ମନ୍ଦିର ଉପରେ ଆକ୍ରମଣ ଏବଂ ଜଗନ୍ନାଥ ମୂର୍ତ୍ତି ପୋଡ଼ି ପରି ହିନ୍ଦୁ ବିରୋଧୀ ମାନସିକତା ଦେଖିବାକୁ ମିଳିଥିଲା। ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ଦେଶଦ୍ରୋହ ଅଭିଯୋଗରେ ବାଂଲାଦେଶ ଆଇନ ପ୍ରଦତ୍ତ ସଂସ୍ଥା ଚିନ୍ମୟ କୃଷ୍ଣ ଦାସଙ୍କୁ 14 ନଭେମ୍ବରରେ ଗିରଫ କରିଛି। ଏହାପରେ ଚିନ୍ମୟ କୃଷ୍ଣ ପ୍ରଭୁ ଦାସଙ୍କ ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏହି ସଂଘର୍ଷରେ ସାମ୍ବାଦିକଙ୍କ ସମେତ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଆଗକୁ ବାଂଲାଦେଶ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।